Hi friends, have a great day to all. ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼କୁ। ମୁଁ ଆଜି ତୁମ ସହ କିଛି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସକୁ ନେଇକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବି। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Question number 1, when is the World Environment Day celebrated? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 10 December, 5 June, 5 September, 10 June. ଏହାର କରେକ୍ଟ ଆନ୍ସର୍ ହେଉଛି option B, June 5। Next question number 2, when is the National Voter Day celebrated? National Voter Day କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 25 ଜାନୁଆରୀ, 26 ଜାନୁଆରୀ, 27 ଜାନୁଆରୀ, 28 ଜାନୁଆରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 25 ଜାନୁଆରୀ। ଏହି ଦିନ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହୋଇଥିଲା। ସୋ ଏହି ଦିନକୁ ମନେ ରଖିବା ପାଇଁ ଆମେ ଭୋଟର ଡେ ହିସାବରେ ପାଳନ କରୁଛେ। Next one, question number 3, when is the World Population Day celebrated? World Population Day କେବେ ସେଲିବ୍ରେଟ୍ କରାହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି 5 July, 21 July, 11 July, 1 July. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଜୁଲାଇ 11। ନେକ୍ସଟ ଆମେ ଡିସ୍କସନ୍ କରିବା question number 4, when is Parakram Diwas celebrated? ପରାକ୍ରମ ଦିବସ କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 25 January, 23 February, 25 February, 23 January. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, 23 ଜାନୁଆରୀ। ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ସେଇଥିପାଇଁ ଏହି ଦିନକୁ ଆମେ ପରାକ୍ରମ ଦିବସ ରୂପରେ ପାଳନ କରୁଛେ। Next one, question number 5, on which day is World Day to Combat Desertification and Drought observed? ଏହାର ଅପସନ୍ ଗୁଡ଼ିକ ହେଉଛି A 22 April, B 5 June, C 17 June, D 22 June. ଏହାର କରେକ୍ଟ ଆନ୍ସର୍ ହେଉଛି option C, 17 June. Next ଆମେ ଦେଖିବା question number 6, India celebrates 29 August as National Sports Day of whose honour? କେଉଁ ବ୍ୟକ୍ତିବିଶେଷଙ୍କ ପାଇଁ ଇଣ୍ଡିଆ 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ରୂପରେ ପାଳନ କରୁଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମେଜର ଧ୍ୟାନଚାନ୍ଦ, ବି ମିଲ୍ଖା ସିଂ, ସି ଜେ ଶ୍ରୀନାଥ, ଡି ପିଟି ଉଷା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମେଜର ଧ୍ୟାନଚାନ୍ଦ। ଅଗଷ୍ଟ 29 ହେଉଛି ଧ୍ୟାନଚାନ୍ଦଙ୍କର ବାର୍ଥ ଆନିଭର୍ସରୀ। ସୋ ଏହି ଦିନକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ପାଳନ କରାଯାଉଛି। ନେକ୍ସଟ ଆମେ ଦେଖିବା question number 7, when is National Good Governance Day celebrated in India? ଭାରତରେ କେବେ National Good Governance Day celebrate କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 23 December, B 24 December, C 25 December, D 26 December. ଏହାର କରେକ୍ଟ ଆନ୍ସର୍ ହେଉଛି option C, 25 December. Prime Minister Atal Bihari ବାଜପେୟୀଙ୍କର ଜନ୍ମଦିବସକୁ ଆମେ ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ଡେ ରୂପରେ ପାଳନ କରୁଛେ। ଏହା ପ୍ରଥମେ 2014ରେ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଆମେ ଡିସ୍କସନ୍ କରିବା question number 8, when is the India Constitution Day celebrated? ଭାରତରେ କେବେ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 25 November, B 26 November, C 27 November, D 28 November. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 26 ନଭେମ୍ବର। ଆମ କନଷ୍ଟିଟ୍ୟୁସନକୁ 1949 ନଭେମ୍ବର 26ରେ ଆଡପ୍ଟ କରାଯାଇଥିଲା। ସୋ ଏଇ ଦିନକୁ ମନେ ରଖିବା ପାଇଁ ଆମେ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରୁଛେ। ଏହାକୁ ମଧ୍ୟ ନ୍ୟାସନାଲ୍ ଲ ଡେ କୁହାଯାଇଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା question number 9, International Women's Day is celebrated every on dash. ଜାତୀୟ ମହିଳା ଦିବସ କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 8 March, B 9 March, C 6 March, D 5 March. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 8 ମାର୍ଚ୍ଚ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେମାନେ ପୁରୁଷମାନଙ୍କ ସହିତ ସମାନ ସେହି ଅଧିକାର ଦେବା। Next one, question number 10, when is World Cancer Day celebrated? ବିଶ୍ୱ କ୍ୟାନ୍ସର ଦିବସ କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 8 March, B 4 February, C 12 May, D 23 August. ଏହାର କରେକ୍ଟ ଆନ୍ସର୍ ହେଉଛି Option B, 4 February. ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସରର ପ୍ରିଭେନ୍ସନ୍, ଡିଟେକ୍ସନ୍ ଆଉ ଟ୍ରିଟମେଣ୍ଟକୁ ଏନକରେଜ୍ କରିବା ଓ ଲୋକମାନଙ୍କୁ ସେ ବିଷୟରେ ବୁଝାଇବା। Next one, question number 11. When is World Water Day celebrated? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 20 March, 23 March, 21 March, 22 March. ଏହାର କରେକ୍ଟ ଆନ୍ସର୍ ହେଉଛି option D, 22 March. Fresh water important ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥାଏ। ନେକ୍ସଟ ଆମେ ଦେଖିବା question number 12. When is World Earth Day celebrated? World Earth Day କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 22 March, 22 April, 22 May, 22 June. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଏପ୍ରିଲ 22। ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ହେଉଛି ଏହାର ମେନ୍ ଏମ୍। ନେକ୍ସଟ ଆମେ ଡିସ୍କସନ୍ କରିବା question number 13. When is National Panchayati Raj Day observed in India? ବିଶ୍ୱ ପଞ୍ଚାୟତିରାଜ ଦିବସ କେବେ ଭାରତରେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଜୁନ୍ 4, ମେ 3, ଏପ୍ରିଲ 10, ଏପ୍ରିଲ 24। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, 24 ଏପ୍ରିଲ। 1993ରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇଫେକ୍ଟକୁ ଆସିଥିଲା ଏହି ଦିନରେ। ସେଥିପାଇଁ ଆମେ ଏହି ଦିନକୁ ନ୍ୟାସନାଲ୍ ପଞ୍ଚାୟତିରାଜ ଡେ ଭାବରେ ପାଳନ କରୁଛେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 14. When is National Navy Day celebrated in India? ଭାରତରେ କେବେ ନ୍ୟାସନାଲ୍ ନେଭି ଡେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A, 12 December, B, 4 December, C, 12 November, D, 5 July. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 4 ଡିସେମ୍ବର। ଏହାର ମେନ୍ ଏମ୍ ହେଉଛି ନେଭିର ଏଚିଭମେଣ୍ଟ ଆଉ ରୋଲ୍କୁ ରିକଗ୍ନାଇଜ୍ କରିବା। ନେକ୍ସଟ ଆମେ ଡିସ୍କସନ୍ କରିବା question number 15. When is National Army Day celebrated in India? କେବେ ଆର୍ମି ଡେ ଭାରତରେ ସେଲିବ୍ରେସନ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A, 15 January, B, 14 January, C, 15 March, D, 4 December. ଏହାର କରେକ୍ଟ ଆନ୍ସର୍ ହେଉଛି option A, 15 January. Next one, question number 16. When is National Air Force Day celebrated in India? ଭାରତରେ କେବେ national air force day celebrate କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A, 8 September, B, 8 October, C, 8 November, D, 8 December. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅକ୍ଟୋବର 8। ଏହି ଦିନ ଇଣ୍ଡିଆନ୍ ଏୟାରଫୋର୍ସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ସୋ ଏହି ଦିନକୁ ଆମେ ନ୍ୟାସନାଲ୍ ଏୟାରଫୋର୍ସ ଡେ ରୂପରେ ପାଳନ କରୁଛେ। ନେକ୍ସଟ ଆମେ ଦେଖିବା question number 17. When is World Sparrow Day celebrated? World Sparrow Day କେବେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A, 20 March, B, 22 March, C, 24 March, D, 28 March. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 20 ମାର୍ଚ୍ଚ। ଏହାର ମେନ୍ ଏମ୍ ହେଉଛି ଲୋକମାନଙ୍କୁ ସ୍ପାରୋ କିମ୍ବା ଇକୋସିଷ୍ଟମ୍ ବିଷୟରେ ଇନ୍ସପାୟାର କରି ସେମାନଙ୍କର ସୁରକ୍ଷା ବିଷୟରେ ଆକ୍ସନ୍ ନେବା। Next one, question number 18. On which day is International Yoga Day celebrated? ଏହାର ଅପସନ୍ ଗୁଡ଼ିକ ହେଉଛି option A, 21 May, B, 21 June, C, 5 June, D, 1 May. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 21 ଜୁନ୍। ଏହାର ମେନ୍ ଏମ୍ ହେଉଛି ଲୋକମାନଙ୍କୁ ଯୋଗ ତଥା ଏକ୍ସରସାଇଜ୍ ବିଷୟରେ ସଚେତନତା କରିବା। Next one, question number 19. When is National Youth Day celebrated? National Youth Day କେବେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A, 12 January, B, 25 January, C, 8 March, D, 6 June. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 12 ଜାନୁଆରୀ। ଏହି ଦିନ ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀ ଅଟେ। ନେକ୍ସଟ ଆମେ ଦେଖିବା question number 20. World Leprosy Day is observed on the last Sunday of dash. Option ଗୁଡ଼ିକ ହେଉଛି A, January, B, February, C, March, D, April. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜାନୁଆରୀ। ଜାନୁଆରୀ ମାସ ଲାଷ୍ଟ ସଣ୍ଡେକୁ ଆମେ ଲିପ୍ରୋସି ଡେ ରୂପରେ ଅବଜର୍ଭ କରୁଛେ। ନେକ୍ସଟ ଆମେ ଦେଖିବା question number 21. When is World Bicycle Day celebrated globally? Bicycle Day କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A, 6 June, B, 6 May, C 3 June, D 4 June. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 3 ଜୁନ୍। ବାଇସାଇକେଲର ତାତ୍ପର୍ଯ୍ୟ ତଥା ଏହା କିପରି ଆମକୁ ପରିବେଶ ପ୍ରଦୂଷଣରୁ ମୁକ୍ତ କରିଥାଏ, ସେ ବିଷୟରେ ଜନସଚେତନତା କରାଯାଇଥାଏ। ନେକ୍ସଟ ଆମେ ଦେଖିବା question number 22. When is Civil Service Day celebrated in India? ଏହାର ଅପସନ୍ ଗୁଡ଼ିକ ହେଉଛି A 21 January, B 21 April, C 21 May, D 21 October. ଏହାର କରେକ୍ଟ ଆନ୍ସର୍ ହେଉଛି option B 21 April. Next we discuss on question number 23. National Education Day is observed on 11 November to celebrate the birthday of which Indian leader? କେଉଁ ଭାରତୀୟ ଜନ୍ମଦିନକୁ ମନେ ରଖିବା ପାଇଁ ଏଜୁକେସନ୍ ଡେ ହିସାବରେ ଆମେ ପାଳନ କରୁଛେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Subhash Chandra Bose, option B Sarvepalli Radhakrishnan, option C APJ Abdul Kalam, option D Maulana Abul Kalam Azad. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ମୌଲାନା ଆବୁଲ କଲାମ ଆଜାଦ, ଯିଏକି ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ ଇଣ୍ଡିଆର, ଆଉ ତାଙ୍କର ବାର୍ଥ ଆନିଭର୍ସରୀକୁ ଆମେ ମନେ ରଖିବା ପାଇଁ ଏଜୁକେସନ୍ ଡେ ପାଳନ କରୁଛେ। Next one, question number 23. Which day is observed as World Hunger Day every year? ଏହାର ଅପସନ୍ ଗୁଡ଼ିକ ହେଉଛି A May 25, B May 26, C May 28, D May 29. ଏହାର କରେକ୍ଟ ଆନ୍ସର୍ ହେଉଛି option C May 28. Next one, question number 25. When is International Literacy Day celebrated? କେବେ ଇଣ୍ଟରନ୍ୟାସନାଲ ଲିଟରେସି ଡେ ସେଲିବ୍ରେଟ୍ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 8 September, B 29 September, C 14 September, D 27 September. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 8 ସେପ୍ଟେମ୍ବର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାକ୍ଷରତାର ଇମ୍ପୋର୍ଟାନ୍ସ ବିଷୟରେ ଲୋକମାନଙ୍କୁ ଜଣାଇବା, ଯେମିତିକି ଆମେ ଇଣ୍ଡିଭିଜୁଆଲି ସ୍ୱାକ୍ଷର ହେଲେ ଆମର କମ୍ୟୁନିଟି ଡେଭଲପ୍ ହୁଏ ଆଉ ଆମର ସୋସାଇଟି ମଧ୍ୟ ଡେଭଲପ୍ ହୋଇଥାଏ। Next one, question number 26. World Red Cross Day is observed on dash. କେବେ ରେଡ୍ କ୍ରସ୍ ଡେ ଅବଜର୍ଭ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 18 July, B 8 July, C 15 June, D 8 May. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 8 ମେ। ଏହି ଦିନ ହେଉଛି ହେନରୀ ଡୁନାନଙ୍କର ଜନ୍ମଦିନ, ଯିଏକି ଇଣ୍ଟରନ୍ୟାସନାଲ କମିଟି ଅଫ୍ ରେଡ୍ କ୍ରସ୍ର ଫାଉଣ୍ଡର ଅଟନ୍ତି। ନେକ୍ସଟ ଆମେ ଡିସ୍କସନ୍ କରିବା question number 27. World Hindi Day is celebrated annually. Option ଗୁଡ଼ିକ ହେଉଛି A 10 January, B 10 September, C 10 March, D 10 April. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜାନୁଆରୀ 10। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୀ ଭାଷାକୁ ସାରା ବିଶ୍ୱରେ ପ୍ରଚାରିତ କରିବା। ନେକ୍ସଟ ଆମେ ଦେଖିବା question number 28. United Nation Day is celebrated every year on. ଏହାର ଅପସନ୍ ଗୁଡ଼ିକ ହେଉଛି A 26 June, B 24 October, C 30 October, D 4 November. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଅକ୍ଟୋବର 24। 1945 ଅକ୍ଟୋବର 24ରୁ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ କାର୍ଯ୍ୟକାରୀ ହେଇଥିଲା। ସୋ ସେଇ ଦିନକୁ ଆମେ ମନେ ରଖିବା ପାଇଁ ୟୁନାଇଟେଡ୍ ନେସନ୍ ଡେ ରୂପରେ ପାଳନ କରୁଛେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 29. When is National Science Day celebrated in India? ଭାରତରେ କେବେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 21 March, B 19 February, C 20 January, D 28 February. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 28 ଫେବୃଆରୀ। ଏହା ସି.ଭି. ରମନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ, ଯିଏକି ରମନ ଇଫେକ୍ଟର ଫାଉଣ୍ଡର। ସେ ସ୍କାଟରିଂ ଅଫ୍ ଲାଇଟ୍ ବିଷୟରେ ବହୁତ କିଛି ତଥ୍ୟ ଦେଇଥିଲେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 30. World Tuberculosis Day is celebrated on dash. କେବେ ୱାର୍ଲଡ ଟିବି ଡେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 24 January, B 24 March, C 24 April, D 24 September. ଏହାର କରେକ୍ଟ ଆନ୍ସର୍ ହେଉଛି option B 24 March. Next question number 31. On which day Human Right Day is celebrated every year around the world?
କେବେ ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 2 October, B 23 March, C 10 December, D 20 December. ଏହାର କରେକ୍ଟ ଆନ୍ସର୍ ହେଉଛି option C 10 December. Next one, question number 32. World Bamboo Day is celebrated every year on dash. Option ଗୁଡ଼ିକ ହେଉଛି A 30 December, B 10 March, C 18 September, D 10 July. ଏହାର କରେକ୍ଟ ଆନ୍ସର୍ ହେଉଛି option C 18 September. Next one, question number 33. When is World Ozone Day celebrated? ବିଶ୍ୱ ଓଜୋନ ଦିବସ କେବେ ପାଳନ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A 15 January, option B 16 September, option C 16 October, option D 25 April. ଏହାର କରେକ୍ଟ ଆନ୍ସର୍ ହେଉଛି option B 16 September. Ozone layer important ତଥା ଏହା କିପରି ଆମ ଆର୍ଥକୁ ପ୍ରୋଟେକ୍ଟ କରିଥାଏ, ସେ ବିଷୟରେ ହାଇଲାଇଟ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। Next one, question number 34. When is National Mathematics Day celebrate every year in India? ଭାରତରେ କେବେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A 22 December, B 22 November, C 21 March, D 21 January. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 22 ଡିସେମ୍ବର। ଶ୍ରୀନିବାସ ରାମାନୁଜନଙ୍କର ବାର୍ଥ ଆନିଭର୍ସରୀ ହୋଇଥିବାରୁ ଏହି ଦିନକୁ ଆମେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ରୂପରେ ପାଳନ କରୁଛେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 35. When is National Unity Day celebrated in India? ଏହାର ଅପସନ୍ ଗୁଡ଼ିକ ହେଉଛି 11 September, 5 December, 19 November, 31 October. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି 31 ଅକ୍ଟୋବର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ଦିନ ଜନ୍ମଗ୍ରହଣ କରିଥିଲେ, ସୋ ଆମେ ଏହାକୁ ନ୍ୟାସନାଲ୍ ୟୁନିଟି ଡେ ରୂପରେ ପାଳନ କରୁଛେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। When is the World Press Freedom Day celebrated? ଏହାର ଅପସନ୍ ଗୁଡ଼ିକ ହେଉଛି A 15 August, B 20 October, C 10 June, D 3 May. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ମେ 3। ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଛି। ଏମିତି ନୂଆ ନୂଆ ଜିନିଷ ଶିଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.